ନୀତିକୁ ଧ୍ୟାନରେ ରଖିଲେ ଆପଣଙ୍କୁ ଅଧିକ ସଫଳତା ମିଳିପାରିବ। ଉଚିତ ମାର୍ଗର ଆଦର୍ଶରେ ସଫଳତା ପାଦ ଛୁଇଁଥାଏ। ଚାଣକ୍ୟ କହନ୍ତି, ସେହି ବ୍ୟକ୍ତି ସର୍ବଦା ଖୁସି ଅଟନ୍ତି ଯିଏକି ଏହି ସମସ୍ତ ପ୍ରଶ୍ନର ଉତ୍ତର କରିଛନ୍ତି। ବୁଝିପାରିବା ଲୋକ ଜାଣିଥାଏ କି ବର୍ତ୍ତମାନ କିପରି ସମୟ ଚାଲିଛି, ଏବେ ସୁଖର ଦିନ ନା ଦୁଃଖର ଦିନ। ଏହି ଆଧାରରେ ସେ କାର୍ଯ୍ୟ କରିଥାଏ। ଯଦି ସୁଖର ଦିନ ତ ଭଲ କାର୍ଯ୍ୟ କରିଥାଏ, ଆଉ ଯଦି ଦୁଃଖର ଦିନ ସେ ଭଲ କାର୍ଯ୍ୟ କରିବା ସହିତ ଧୈର୍ଯ୍ୟ ମଧ୍ୟ ରଖିଥାଏ। ବହୁତ କମ୍ ଲୋକ ବହୁତ ପରିଶ୍ରମ କରି ସାରିଲା ପରେ ମଧ୍ୟ ନିଜର ପରିଶ୍ରମର ଫଳ ପାଆନ୍ତି ନାହିଁ। ଏପରି କାହିଁକି ହୁଏ ନା ସେହି ବ୍ୟକ୍ତି ଯେଉଁ ପରିଶ୍ରମ କରୁଛି, ସେହି ପରିଶ୍ରମ ସେହି କାମକୁ ଆଧାର କରି ନା ଆଉ କିଛି। ତେଣୁ ସେମାନେ ଆବଶ୍ୟକ ଅନୁଯାୟୀ ଫଳ ପାଇପାରନ୍ତି ନାହିଁ। ବ୍ୟକ୍ତିକୁ କିଛି କାମରେ ସଫଳତା ମିଳିଥାଏ ଏବଂ କିଛି କାମରେ ଅସଫଳତା ମଧ୍ୟ ମିଳିଥାଏ। ମାନେ ନାହିଁ କି ସବୁ କାମରେ ସଫଳତା ମିଳିଯିବ, କାରଣ ଅସଫଳତା ହିଁ ହେଉଛି ସଫଳତାର ଚାବିକାଠି। ଅସଫଳତା ଯେଉଁ ରୂପରେ ଆସିଥାଏ, ସଫଳତା ତାର ଦ୍ୱିଗୁଣ ହୋଇ ଆସିଥାଏ। ତେଣୁ ଅସଫଳ ହୋଇ କଦାପି ହାରିଯାଅ ନାହିଁ, ଅପେକ୍ଷା କର, କାରଣ ଅପେକ୍ଷାର ଫଳ ସର୍ବଦା ମିଠା ହୋଇଥାଏ। ଏହା ଆମକୁ ଜଣାଥିବା ଦରକାର ଯେ ଆମର ଶତ୍ରୁ କିଏ ଆଉ ଶତ୍ରୁ ରୂପରେ ମିତ୍ର କିଏ। ଶତ୍ରୁକୁ ତ ଆମେ ଜାଣିଥାଉ, ଏଣୁ ତାଠାରୁ ଆମେ ବଞ୍ଚିକି କାମ କରିଥାଉ। ମାତ୍ର ଯଦି ମିତ୍ର ଭିତରେ ଶତ୍ରୁ ଥାଏ, ତାହେଲେ ଆମର ସବୁକିଛି ବର୍ବାଦ ହୋଇଯାଇଥାଏ। ତେଣୁକରି ନିଜର ଗୁପ୍ତ କଥାକୁ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ, ସେ ଶତ୍ରୁ ହୋଇଥାଉ ଅଥବା ମିତ୍ର। ତେଣୁ ସର୍ବଦା ଜଗି ରଖି କାମ କରିବା ଉଚିତ। ଏପରି ଲୋକଙ୍କୁ ଚିହ୍ନି ନ ପାରିଲେ ସମସ୍ତ କାର୍ଯ୍ୟରେ ଅସଫଳତା ହିଁ ମିଳିଥାଏ। ଏହା ସହିତ ଏକଥାକୁ ମଧ୍ୟ ଧ୍ୟାନ ରଖନ୍ତୁ ଯେ ପ୍ରକୃତ ମିତ୍ର କିଏ, କାରଣ ପ୍ରକୃତ ମିତ୍ର ସହାୟତାରେ ହିଁ ସଫଳତା ହିଁ ମିଳିଥାଏ। ଯଦି ଭୁଲରେ ମିତ୍ର ହୋଇଥିବା ଶତ୍ରୁ ଠାରୁ ସାହାଯ୍ୟ ନେବା, ତାହେଲେ ନିଜର କାମ ସବୁ ପାଣି ଫଟକା ଭଳି ଫାଟିଯିବ। ଦେଶ କିପରି ଅଟେ, ତାର ପରିବେଶ କିପରି ଅଟେ, ସେଠାକାର ଲୋକମାନେ କିଭଳି, ଏହିସବୁ ଜିନିଷ ପ୍ରତି ଧ୍ୟାନ ଦେଇ ସେଠାରେ ଚାଲିବା ଆବଶ୍ୟକ। ସଫଳ ବ୍ୟକ୍ତି ସିଏ ଯିଏ ନିଜର ଆୟ ବ୍ୟୟର ହିସାବ ଠିକ୍ ଭାବରେ କରିଥାଏ। ଆଶା କରୁଛୁ କି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଏହି ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରନ୍ତୁ। ଆମେ ଆପଣଙ୍କ ପାଇଁ ଏଭଳି ସୂଚନା ପ୍ରତିଦିନ ନେଇ ଆସୁ। ଏଭଳି ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଧନ୍ୟବାଦ।